ଏପଟେ ଫାୟାର ବ୍ରିଗେଡର ଗାଡ଼ି ଆସୁଛି, ତାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ କରାଯାଉଛି। କିନ୍ତୁ ଦୀର୍ଘ ସମୟ ଧରି ଆମ ସହିତ ଯୋଡ଼ି ହୋଇ ସେ ରାଉରକେଲାର ସ୍ୱାର୍ଥ ପାଇଁ, ରାଉରକେଲାର ଉନ୍ନତି ପାଇଁ ପ୍ରୟାସ କରିଥିବା କଥା କହିଛନ୍ତି। ଯେତେବେଳେ ଆମେ ଦିଲ୍ଲୀପ ରାୟ, ଶାରଦା ନାୟକ ଏଇ ନେତାମାନେ ରାଉରକେଲା ପାଇଁ କିଛି କରୁନାହାନ୍ତି ବୋଲି ପ୍ରଶ୍ନ କରିଥିଲୁ, ସେ ପ୍ରଶ୍ନର ଉତ୍ତରରେ ଦେଉଛନ୍ତି ଯେ ନିଜ ପାଇଁ ନେତାମାନେ କରନ୍ତି, ମାଟି ପାଇଁ କିଛି କରନ୍ତି ନାହିଁ। ଏ କ୍ଷୋଭ ତାଙ୍କର ରହୁଛି ବର୍ତ୍ତମାନ ସମୟରେ। ଏବଂ ସେ କହୁଛନ୍ତି ଯେ 550 କିଲୋମିଟର ଯେତେବେଳେ ଚାଲି ଚାଲି ସେ ଆସିଛନ୍ତି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର ଯେ ଦମକଳ ବାହିନୀ ପ୍ରସ୍ତୁତି ଆରମ୍ଭ କରିଛି। ଦମକଳ ବାହିନୀ ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି ସ୍ୱତନ୍ତ୍ର ଗାଡ଼ି ସହିତ, ଆଉ ଉପରକୁ ଯାଇ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛି ଦମକଳ ବାହିନୀ। ସ୍ୱତନ୍ତ୍ର ଗାଡ଼ି ଆସିଛି ଆଉ ଦମକଳ ବାହିନୀର ସ୍ୱତନ୍ତ୍ର ବଛା ବଛା କର୍ମଚାରୀମାନେ ଆସିଛନ୍ତି। ହୋର୍ଡିଂ ଉପରକୁ ଯାଇ କେମିତି ତାଙ୍କୁ ଉଦ୍ଧାର କରାଯିବ ସେ ସମ୍ପର୍କରେ ପ୍ରଯତ୍ନ ଆରମ୍ଭ ହୋଇଛି। ଅପରପକ୍ଷରେ ନଛୋଡ଼ ବନ୍ଦା ଅଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ। ବାରମ୍ବାର କହୁଛନ୍ତି ଯଦି କେହି ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବେ ତାହେଲେ ସେ ଡିଜେଲ ଢାଳି ହେଇଯିବେ, ଦେହରେ ନିଆଁ ଲଗାଇଦେବେ। ତଳେ ଧୀରେ ଧୀରେ ଲୋକଙ୍କର ସମାଗମ ବଢ଼ୁଛି, ଜନଗହଳିରେ ଅଞ୍ଚଳରେ ପରିଣତ ହୋଇଯାଉଛି ଶିଶୁଭବନ ଛକ। ଇଏ ନିଶ୍ଚିତ ଭାବରେ ଗୋଟିଏ ହାଇ ସିକ୍ୟୁରିଟି ଜୋନ୍, ଯେହେତୁ ପାଖରେ 500 ମିଟର ଦୂରରେ ମୁଖ୍ୟମନ୍ତ୍ରୀଙ୍କର ଆବାସସ୍ଥଳ ଏବଂ ଧୀରେ ଧୀରେ ଲୋକାରଣ୍ୟ ହୋଇଯାଉଛି ଏ ସମଗ୍ର ଅଞ୍ଚଳ। ଶହ ଶହ ଲୋକ ଏକାଠି ହେଲେଣି, କିଏ ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରୁଛି ତ କିଏ ତାଙ୍କୁ ତଳକୁ ଓହ୍ଲାଇ ଆସିବା ପାଇଁ ଅନୁରୋଧ କରୁଛି। ତାରି ଭିତରେ ଟ୍ରାଫିକ୍ ସମସ୍ୟା ଉପୁଜିବା ଭଳି ସ୍ଥିତି ମଧ୍ୟ ଆସିଲାଣି। ଆଉ ଏବେ ବି ଉପରେ ଅଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ, ଆଉ ତଳକୁ ଓହ୍ଲାଇବା ପାଇଁ ନାରାଜ ଅଛନ୍ତି ଆଉ ସିଧାସଳଖ ଭାବରେ ଅଭିଯୋଗ କରୁଛନ୍ତି ଯେ ଯଦି ତାଙ୍କୁ ଉଦ୍ଧାର କରିବା ପାଇଁ କେହି ଚେଷ୍ଟା କରେ, ଯଦି ହୋର୍ଡିଂ ଉପରକୁ କୌଣସି ଦମକଳ କର୍ମଚାରୀ ଚଢ଼ିବା ପାଇଁ ଉଦ୍ୟମ କରନ୍ତି ତାହେଲେ ସେ ଆତ୍ମହତ୍ୟା କରିବେ, ଡିଜେଲ ଢାଳି ହେଇଯିବେ, ନିଆଁ ଲଗାଇଦେବେ। ଏକଥା କହି ନିଜ ଦେହରେ ବାରମ୍ବାର ଡିଜେଲ ଢାଳୁଛନ୍ତି। ଶ୍ରୀମା, ଆମ ସହିତ ଯୋଡ଼ି ହେଇକି ଥିଲେ ମୁକ୍ତିକାନ୍ତ ବିଶ୍ୱାଳ। ତାଙ୍କର ଗୋଟିଏ ଜିଦ୍, ତାଙ୍କ ଦାବି ପୂରଣ ନହେଲେ, ରାଉରକେଲାବାସୀଙ୍କର ସ୍ୱପ୍ନ ପୂରଣ ନହେଲେ, ସରକାରଙ୍କର ପ୍ରତିଶ୍ରୁତି ପୂରଣ ନହେଲେ ସେ ତଳକୁ ଆସିବେ ନାହିଁ ଏବଂ ମାଟି ପାଇଁ ଜୀବନ ଦେଇଦେବେ ବୋଲି କହୁଛନ୍ତି। ଏପଟେ ତଳେ କେତେ ହଲଚଲ ବର୍ତ୍ତମାନ ସମୟରେ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଅଗ୍ନିଶମ ବିଭାଗର ଆଉ ଏକ ଗାଡ଼ି ମଧ୍ୟ ଆସି ପହଞ୍ଚିଛି। ଗୋଟେ ପଟେ ମୁକ୍ତିକାନ୍ତ ବିଶ୍ୱାଳ ସେଇ ଉଚ୍ଚତମ ହୋର୍ଡିଂ ଉପରେ ବସି ରହିଛନ୍ତି, ଏଠୁ ଦାବି ପୂରଣ ନହେଲେ ଓହ୍ଲେଇବି ନାହିଁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା ନ କଲେ ଓହ୍ଲେଇବି ନାହିଁ ବୋଲି କହୁଛନ୍ତି। ସେପଟେ ପୋଲିସ ପ୍ରଶାସନ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ତତ୍ପର ଅଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ସେଠୁ ତଳକୁ ଓହ୍ଲାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେଥିପାଇଁ ବର୍ତ୍ତମାନ ଅଗ୍ନିଶମ ବିଭାଗର ଅନ୍ୟ ଏକ ଗାଡ଼ି ମଧ୍ୟ ଆସି ପହଞ୍ଚିଛି। ଏବଂ ଆପଣ ଦେଖିପାରୁଥିବେ ଏଇ ଦୃଶ୍ୟ ଯେଉଁଠିକି ଲୋକ ଗହଳି ହୋଇଛନ୍ତି, ଜନଗହଳିପୂର୍ଣ୍ଣ ହୋଇଯାଇଛି ରାସ୍ତା। ଏମିତି ବି ଟ୍ରାଫିକ ସମସ୍ୟା ଦୃଷ୍ଟିରୁ ଟ୍ରାଫିକ ବନ୍ଦ କରିଦିଆଯାଇଛି, ରାସ୍ତା ବନ୍ଦ କରିଦିଆଯାଇଛି ଏବଂ ଟ୍ରାଫିକ ଅଣାୟତ୍ତ ପରିସ୍ଥିତି ହୋଇଥିବା ବେଳେ ଅଗ୍ନିଶମ ବିଭାଗ ନିଜ ନିଜର ସରଞ୍ଜାମ ସହିତ ଆସି ପହଞ୍ଚିଛନ୍ତି ଏବଂ ତାଙ୍କୁ କେମିତି ତଳକୁ ସୁବିଧାରେ ଓହ୍ଲେଇ ଅଣାଯିବ ସେ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ ଯେ ମୁକ୍ତିକାନ୍ତ ଏବେ ମଧ୍ୟ ନିଜ ଜିଦ୍ରେ ଅଟଳ ଅଛନ୍ତି ଏବଂ ସେ ଉପରେ ରହି ଡିଜେଲ ଢାଳି ନିଜେ ଆତ୍ମହୁତି ଦେବେ ବୋଲି ମଧ୍ୟ କହୁଛନ୍ତି। ଗୋଟେ ପଟେ କହୁଛନ୍ତି ସେ ମୋ ଦାବି ପୂରଣ ହବୁ ବା ମୋ ଦାବି ନୁହଁ, ସେ ମୋ ନିଜସ୍ୱ ଦାବି ନୁହଁ, ସେ ସବୁ ରାଉରକେଲାବାସୀଙ୍କର ଦାବି। ଆପଣ ଦେଖିପାରୁଥିବେ ଦୃଶ୍ୟ ଯେଉଁଠି ପୋଲିସ ପ୍ରଶାସନ ତତ୍ପର ଅଛି, ପୋଲିସ ପ୍ରଶାସନ ବାରମ୍ବାର ଚେଷ୍ଟା କରୁଛି ତାଙ୍କୁ ବୁଝେଇ ଆଣିବା ପାଇଁ। ସାଧାରଣ ଲୋକମାନେ ବୁଝାଉଛନ୍ତି, ଯେଉଁମାନେ ତାଙ୍କ ସହିତ ସହଯୋଗୀ ଭାବେ ବସି ରହିଥିଲେ ଧାରଣାରେ ସେମାନେ ବୁଝାଉଛନ୍ତି। ଏପଟେ ଅଗ୍ନିଶମ ବିଭାଗ ମଧ୍ୟ କାମ କରୁଛି, କିନ୍ତୁ ସେ କାହାରି କଥାକୁ ଶୁଣିବା ପରିସ୍ଥିତିରେ ନାହାନ୍ତି। ଏବଂ ଆପଣ ଯେମିତି ଶୁଣୁଥିଲେ ଆମ ଫୋନ୍ ଲାଇନ୍ରେ ମଧ୍ୟ ଯୋଡ଼ି ହୋଇ ଯେମିତି ମୁକ୍ତିକାନ୍ତ କହୁଥିଲେ ଯେ ନାଇଁ, ମୋ କଥା କେହି ନ ଶୁଣିଲା ପର୍ଯ୍ୟନ୍ତ ମୁଁ ଏଠାରୁ ଓହ୍ଲାଇବି ନାହିଁ, ଏବଂ ଯେଉଁ ଦୃଢ଼ୋକ୍ତି ସହିତ ଯେଉଁ ସ୍ୱରରେ ସେ କହୁଛନ୍ତି ସେଥିପାଇଁ ସାଧାରଣ ଲୋକମାନେ ମଧ୍ୟ ତାଙ୍କୁ ବୁଝେଇବା ପାଇଁ ଚାହୁଁନାହାନ୍ତି, କାହିଁକିନା ଯେଉଁଭଳି ସ୍ୱରରେ ସେ କହୁଛନ୍ତି ଗଳା ଫଟାଇ ଫଟାଇ ହୁଏତ କୌଣସି ପରିସ୍ଥିତି ସୃଷ୍ଟି ହୋଇପାରେ, ହୁଏତ ତାଙ୍କ ପାଇଁ କୌଣସି ସମସ୍ୟା ହୋଇପାରେ। ଖାସ୍ ସେଥିପାଇଁ ସାଧାରଣ ଲୋକମାନେ ମଧ୍ୟ ବୁଝାଉନାହାନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ କହୁଛନ୍ତି ଯେ ଆପଣମାନେ କେହି ବୁଝାନ୍ତୁ ନା, ଆମେ ଚେଷ୍ଟା କରୁଛୁ, ଆମେ ତାଙ୍କୁ ଓହ୍ଲାଇ ଆଣିବୁ। ଆପଣମାନେ ଦେଖିପାରୁଥିବେ ଏଇ ଦୃଶ୍ୟ ବର୍ତ୍ତମାନ ଯେ ପୋଲିସ ପ୍ରଶାସନ ମଧ୍ୟ ଏ ଭିଡ଼ ହଟାଇବାକୁ ଚେଷ୍ଟା କରୁଛନ୍ତି। ହୁଏତ ଭିଡ଼ ହଟାଗଲା ପରେ, ଭିଡ଼ ହଟାଇ ଦେବା ପରେ ଏଠି ତାଙ୍କର ଯେଉଁ ଯାନ୍ତ୍ରିକ ସରଞ୍ଜାମ ସବୁ ରହିଛି ତା ଦ୍ୱାରା ପ୍ରଚେଷ୍ଟା କରାଯାଇପାରେ, ହୁଏତ ଅଗ୍ନିଶମ ବିଭାଗ କିମ୍ବା ପୋଲିସ ପ୍ରଶାସନ ଉପରକୁ ଚଢ଼ି ପାରନ୍ତି। ଆପଣ ଦେଖିପାରୁଥିବେ ଦୃଶ୍ୟ, ସେ ନିଜ ଦେହରେ ଡିଜେଲ ଢାଳି ହେଉଛନ୍ତି ଏବଂ ବାରମ୍ବାର କହୁଛନ୍ତି ସେଇ ଉପରେ ହୋର୍ଡିଂ ଉପରେ ରହି ନିଜ ଦେହରେ ଡିଜେଲ ଢାଳି ହୋଇ ସେ ବାରମ୍ବାର କହୁଛନ୍ତି, ଯଦି ମୋତେ ଏଠାରୁ ଉଦ୍ଧାର କରିବାକୁ ଚେଷ୍ଟା କରାଯାଏ, ମୋ ଦାବି ନ ଶୁଣି ଯଦି ମୋତେ ଏଠାରୁ ଉଦ୍ଧାର କରାଯାଏ, ତାହେଲେ ନିଜେ ମୁଁ ଆତ୍ମାହୁତି ଦେବି। ଏବଂ ଆପଣ ଜାଣିଥିବେ ଯେ ବର୍ତ୍ତମାନ ସେ ନିଜ ହାତରେ ଲାଇଟର ମଧ୍ୟ ଧରିଛନ୍ତି, ହାତରେ ଡିଜେଲ ମଧ୍ୟ ଧରିଛନ୍ତି। ସାଧାରଣ ଲୋକ ଗୋଟେ ପଟେ ନବୀନ ନିବାସ ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା କରିଥିଲେ, ଯେଉଁମାନେ ତାଙ୍କର ସହଯୋଗୀ ରହିଥିଲେ ମୁକ୍ତିକାନ୍ତଙ୍କର, ସେମାନେ ମଧ୍ୟ ଚେଷ୍ଟା କରିଥିଲେ ନବୀନ ନିବାସ ପର୍ଯ୍ୟନ୍ତ ଯାଇ ସେଠାରେ ମୁକ୍ତିକାନ୍ତଙ୍କର ଯେଉଁ ଦାବି ରହିଛି ସେ ମେମୋରାଣ୍ଡମ୍ ଦେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ସେସବୁ ସୁଫଳ ହୋଇନାହିଁ। ଏପଟେ ଅଗ୍ନିଶମ ବିଭାଗର ଦୁଇ ଦୁଇଟି ଗାଡ଼ି ଆସି ପହଞ୍ଚିଛି, ଅଗ୍ନିଶମ ବିଭାଗର ବିଭିନ୍ନ କର୍ମଚାରୀ ଆସି ପହଞ୍ଚିଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି। ସେଥିପାଇଁ ଭିଡ଼ ହଟେଇ ଦିଆଯାଉଛି ଏବଂ ଶିଶୁ ଭବନ ଛକର ଯେଉଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା, ପୁଲିସ ମଧ୍ୟ ରାସ୍ତା ଗୋଟେ ପଟେ ବନ୍ଦ ରଖିଛି। ଆପଣ ଦେଖିପାରୁଥିବେ ଯେ ମୁକ୍ତିକାନ୍ତ କାହାରି ସହିତ କଥା ହେବା ପାଇଁ, ଆଲୋଚନା କରିବା ପାଇଁ ଆଉ ଚାହୁଁନାହାନ୍ତି। ସେ କେବଳ ଗୋଟିଏ ଜିଦ୍ରେ ଅଛନ୍ତି ଯେ ମୋ ଦାବି ପୂରଣ ହେଉ। ଏପଟେ ତାଙ୍କ ସହଯୋଗୀମାନଙ୍କ କହିବା କଥା ହେଉଛି ଯେ ମୁକ୍ତିକାନ୍ତ ଏକ ସଂଗ୍ରାମୀ ଯୁବକ ଏବଂ ସେ ଲଢ଼ୁଆ ଯୁବକ, ସେ କେବେ ମଧ୍ୟ କୌଣସି ଭୁଲ ଷ୍ଟେପ୍ ନେବେନି, କୌଣସି ସେଭଳିଆ କାମ କରିବେନି ବା ଆଇନଗତ ଅପରାଧ କୌଣସି ସେ କରିବେ ନାହିଁ, ଯେଉଁଥିରେ କି ତାଙ୍କର ଯେଉଁ ଦୀର୍ଘ ଦିନର ପ୍ରଚେଷ୍ଟା ରହିଥିଲା ତା ଉପରେ କଳାଦାଗ ଲାଗିବ। ତେଣୁ ତାଙ୍କ ସହଯୋଗୀମାନେ ମଧ୍ୟ ଅଧିକ ବୁଝାଇ ନାହାନ୍ତି ବା ଯେତେ ବୁଝାଇଛନ୍ତି ସେଥିରେ ସେ ରାଜି ହୋଇନାହାନ୍ତି, କିନ୍ତୁ ତାପରେ ଆଉ ବାଧ୍ୟ କରିନାହାନ୍ତି କେହି, କାହିଁକିନା ସମସ୍ତେ କହୁଛନ୍ତି ଯେ ମୁକ୍ତିକାନ୍ତ ସମସ୍ତଙ୍କ କଥା ଶୁଣି ଏଇ ଆଲୋଚନାର ସୁଫଳ ବାହାରିବ ଏବଂ ମୁକ୍ତିକାନ୍ତ ନିହାତି ଭାବରେ ଓହ୍ଲାଇ ଆସିବେ। କିନ୍ତୁ ମୁକ୍ତିକାନ୍ତ ଦୀର୍ଘ 1 ଘଣ୍ଟାରୁ ଅଧିକ ସମୟ ଧରି ସେଠାରେ ବସିଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ସେ ଓହ୍ଲାଇ ନାହାନ୍ତି। ଆପଣ ଦେଖିପାରୁଥିବେ ଯେ ଆମ୍ବୁଲାନ୍ସ ମଧ୍ୟ ଯାଉଛି, ଯେଉଁଥିରେ ଆମ୍ବୁଲାନ୍ସକୁ ମଧ୍ୟ ରାସ୍ତା ମିଳୁନାହିଁ କି ଗୋଟେ ପଟେ ରାସ୍ତା ବନ୍ଦ ହୋଇଯାଇଛି ଏବଂ ତାରି ଭିତରେ ପୋଲିସ ପ୍ରଶାସନ, ଟ୍ରାଫିକ୍ ସମସ୍ତେ ଚେଷ୍ଟା କରୁଛନ୍ତି କେମିତି ଏ ଭିଡ଼ ହଟେଇବେ। ହୁଏତ ଭିଡ଼ ହଟେଇଲା ପରେ ମୁକ୍ତିକାନ୍ତ କାହା ସହିତ ଆଉ ଅଧିକ ଆଲୋଚନା ନ କଲେ ହୁଏତ ପୋଲିସ ସୁଫଳ ପାଇବ ବା ପୋଲିସ ତାଙ୍କୁ ଉଦ୍ଧାର କରିବ, ସେ ଯେଉଁ ଜାଗାରେ ଚଢ଼ିଛନ୍ତି ହୁଏତ ସେ ଓହ୍ଲାଇ ଆସିବ ବୋଲି ବାରମ୍ବାର ଚେଷ୍ଟା କରୁଛନ୍ତି। ସଂଗ୍ରାମ, ଆପଣ ଦେଖିପାରୁଥିବେ ଯେ ମୁକ୍ତିକାନ୍ତ ବର୍ତ୍ତମାନ ସେଠାରେ ହିଁ ଅଛନ୍ତି ଏବଂ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ଥିଲେ ସେମାନେ ମଧ୍ୟ ଆସିଥିଲେ, ପ୍ରଚେଷ୍ଟା କରିଥିଲେ। ହାତରେ ସେ ଏକ ବୋତଲ ଧରିଛନ୍ତି ଯେଉଁଥିରେ କିଛି ତରଳ ପଦାର୍ଥ ରହିଛି, ତାହା ଦେଖାଇ ସେ ମଧ୍ୟ ଧମକାଇଥିଲେ ବା ଚେତାବନୀ ଦେଇଥିଲେ ଯେ ମୋତେ ଯଦି ଏଠାରୁ ଉଦ୍ଧାର କରିବାକୁ ପ୍ରଚେଷ୍ଟା କରାଯାଏ ତାହେଲେ ମୁଁ ଏଇ ସବୁ ଢାଳି ନିଜ ଦେହରେ ନିଆଁ ଲଗାଇଦେବି। ଏବଂ ଆପଣ ଦେଖିପାରୁଥିବେ ଯେ ଆମ୍ବୁଲାନ୍ସ ମଧ୍ୟ ଆସି ପହଞ୍ଚିଛି। ତେବେ କୁହାଯାଇପାରେ ଯେ ପୋଲିସ ପ୍ରଶାସନ ଗୋଟେ ରକମ ପ୍ରସ୍ତୁତି କରି ଆସିଛନ୍ତି। ବର୍ତ୍ତମାନ ତାଙ୍କ ଭିତରେ ଗୋଟେ ତତ୍ପରତା ଦେଖାଦେଇଛି ପୋଲିସ ପ୍ରଶାସନ ଭିତରେ ଯେ ବର୍ତ୍ତମାନ ସେମାନଙ୍କୁ ଓହ୍ଲାଇ ଦେବେ ବା ସେମାନେ ଓହ୍ଲାଇ ଦେବେ ମୁକ୍ତିକାନ୍ତକୁ ବୋଲି ଚେଷ୍ଟା କରୁଛନ୍ତି। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ ଯେଉଁଠି ଆମ୍ବୁଲାନ୍ସ ଅଛି ପ୍ରସ୍ତୁତ, ଗୋଟେ ପଟେ ଅଗ୍ନିଶମ ବିଭାଗ ଦୁଇ ଦୁଇଟି ଗାଡ଼ି ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ 3 ନମ୍ବର ଗାଡ଼ି ମଧ୍ୟ ଆସି ପହଞ୍ଚିଛି। ଅଗ୍ନିଶମ ବିଭାଗର 3 ନମ୍ବର ଗାଡ଼ି ଆସି ପହଞ୍ଚିଲାଣି। ଏଥିରେ କିଛି ସରଞ୍ଜାମ ରହିଥାଇପାରେ ବୋଲି ଆମେ ଅନୁମାନ କରୁଛୁ, ଯେଉଁ ସରଞ୍ଜାମ ଦ୍ୱାରା ସିଧାସଳଖ 20-25 ଫୁଟ ଉପରକୁ ଚଢ଼ିଯାଇ ହୁଏତ ମୁକ୍ତିକାନ୍ତଙ୍କୁ ସେଠାରୁ ଉଦ୍ଧାର କରାଯାଇପାରେ ବୋଲି ଆମେମାନେ କହିପାରିବା। ଦେଖିପାରୁଥିବେ ଆପଣ ଯେ ଅଗ୍ନିଶମ ବିଭାଗର ଇଏ ହେଉଛି 3 ନମ୍ବର ଗାଡ଼ି। ଗୋଟିଏ ଗାଡ଼ିରେ କେବଳ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଆସିଥିଲେ, ଦ୍ୱିତୀୟ ଗାଡ଼ିରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଚେଷ୍ଟା କରିଥିଲେ, କିନ୍ତୁ ତୃତୀୟ ଗାଡ଼ିରେ ଆପଣ ଦେଖିପାରୁଥିବେ କିଛି ସିଢ଼ି ଭଳି ସରଞ୍ଜାମ ରହିଛି, ଯାହାଦ୍ୱାରା ହୁଏତ ମୁକ୍ତିକାନ୍ତକୁ ସେଠାରୁ ଓହ୍ଲାଇ ଆଣିବାକୁ ପ୍ରଚେଷ୍ଟା କରାଯାଇପାରେ। ଏପଟେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ଏବଂ ପୁଲିସ ପ୍ରଶାସନ ମଧ୍ୟ ବାରମ୍ବାର ମାଇକ୍ରେ କହୁଛନ୍ତି ଯେ ଆପଣମାନେ ରୋଡ଼ରୁ ହଟିଯାଆନ୍ତୁ। ଆପଣ ଦେଖିପାରୁଥିବେ ଯେ ରୋଡ଼ରୁ ହଟିଯିବାକୁ ମଧ୍ୟ କୁହାଯାଉଛି ଏବଂ ସାଧାରଣ ଲୋକମାନେ ମଧ୍ୟ ଖୁବ୍ ଉତ୍ତ୍ୟକ୍ତ ହୋଇଛନ୍ତି ଯେ ଏଭଳି ପରିସ୍ଥିତିରେ କାହିଁକି ତତ୍ପରତା 1 ଘଣ୍ଟା ଧରି ଦେଖାଯାଇନଥିଲା, 1 ଘଣ୍ଟା ପରେ କାହିଁକି ଏଇ ତତ୍ପରତା ବର୍ତ୍ତମାନ ଦେଖାଯାଇଛି କହୁଛନ୍ତି। କିନ୍ତୁ ପୋଲିସ ପ୍ରଚେଷ୍ଟା ଚାଲିଛି ଏବଂ ଅଗ୍ନିଶମ ବିଭାଗର ମଧ୍ୟ ବାରମ୍ବାର ପ୍ରଚେଷ୍ଟା ଚାଲିଛି, ଯେଉଁଥିପାଇଁ ଅଗ୍ନିଶମ ବିଭାଗର 3 ନମ୍ବର ଗାଡ଼ି ଆସି ପହଞ୍ଚିଛି ମୁକ୍ତିକାନ୍ତକୁ ସେଠାରୁ ଉଦ୍ଧାର କରିବାକୁ।